ଆମେ ବର୍ତ୍ତମାନ କୋଶ୍ଚିନ୍ ନମ୍ବର 7 କରିବା। କୋଶ୍ଚିନ୍ ନମ୍ବର 6 ରହୁଛି solve 3x square minus 4x plus 20 by 3। ଆମେ ଏଟାକୁ ସଲ୍ଭ କରିବା। ତାମାନେ ଇଏ ଅଛି କ'ଣ ନା କ୍ୱାଡ୍ରାଟିକ୍ ଇକ୍ୱେସନ୍ ଫର୍ମରେ ଅଛି। ତେଣୁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଫର୍ମରେ ଥିଲେ ଆମେ କେମିତି ସଲ୍ଭ କରେ, ଆମେ 10th କ୍ଲାସ୍ରେ ଶିଖିଥିଲେ। ଫିର୍ ବି ଏଠି କ୍ୱାଡ୍ରାଟିକ୍ ଇକ୍ୱେସନ୍ ଫର୍ମ, ଏଇଠି କ୍ୱାଡ୍ରାଟିକ୍ ଇକ୍ୱେସନ୍ ୟୁଜ୍ ହେଇକିରି କରାଯିବ। ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା ସଲ୍ୟୁସନ୍। ଆଚ୍ଛା, ସଲ୍ୟୁସନ୍ ଯଦି ଷ୍ଟାର୍ଟ କରିବା, ତାହେଲେ ଏଇ ଯେଉଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଜେନେରାଲ ଫର୍ମଟାକୁ ଆମେ ଲେଖିଦେବା, a x square plus b x plus c is equal to 0। ଏର ପୋଜିସନ୍ରେ କିଏ, ବିର ପୋଜିସନ୍ରେ କିଏ, ସିର ପୋଜିସନ୍ରେ କିଏ ଅଛି, ପ୍ରଥମେ ଲେଖିଦେବା। So a is equal to 3, b is equal to minus 4, c is equal to 20 by 3। ତାପରେ ଆମର ନିୟମ ଅନୁସାରେ ବି ସ୍କୋୟାର ମାଇନସ୍ ଫୋର୍ ଏସିକୁ ଫାଇଣ୍ଡ କରିବା। ବି ସ୍କୋୟାର ମାଇନସ୍ ଏସିର ବା ବି ସ୍କୋୟାର ମାଇନସ୍ ଫୋର୍ ଏସିର ବି ଜାଗାରେ ମାଇନସ୍ ଫୋର୍ ପୁଟ୍ କରିକି ତାର ସ୍କୋୟାର ଦେବା। ମାଇନସ୍ ଫୋର୍ ଇଣ୍ଟୁ ଏର ଭ୍ୟାଲୁ ହେଉଛି 3 ଆଉ ସିର ଭ୍ୟାଲୁ ହେଲା 20 by 3। ଏ ଥ୍ରୀ ଥ୍ରୀ କ୍ୟାନସଲ୍ ହେଇଗଲା। So that is equal to four square ହେଲା 16, ମାଇନସ୍ ପ୍ଲସ୍ ହେଇଯିବ, ତେଣୁ 16 minus 80, that is equal to minus 80ରୁ 16 ଗଲେ ମାଇନସ୍ 64। ଓକେ, ତାପରେ x is equal to ଏକ୍ସର formula, quadratic equation formula, minus b plus minus square root of b square minus 4 ac whole divided by 2a। ଏଟା ହେଲା ତାର ଫର୍ମୁଲା। ତାହେଲେ ମାଇନସ୍ ବି, ବି ଅଛି minus 4, that means minus minus 4 plus minus square root of minus 64 divide by 2 into ଏର ଭ୍ୟାଲୁ ହେଲା 3। So that is equal to minus minus plus, plus 4 plus minus minus 1 into 64। ଆମେ ଯେଉଁ ମାଇନସ୍ 64 ଅଛି ଏଠି, ତେଣୁ ମାଇନସ୍ 64 ତ ମାଇନସ୍ 64, ତେଣୁ ଆମେ ତାକୁ କରିପାରିବା minus 1 into 64 ର square root divide by 6. So that is equal to 4 plus minus iota ର square, 64 ର square root divided by 6। ତେଣୁ ଆୟୋଟାର ସ୍କୋୟାର ହେଉଛି ମାଇନସ୍ 1, କାହିଁକିନା ନିଜେ ଆୟୋଟା ହେଉଛି square root of minus 1। ତାପରେ ଆମେ ବର୍ତ୍ତମାନ ରଖିବା 4 plus minus square root of 64 is equal to 8 iota। Iota ସ୍କୋୟାରର ସ୍କୋୟାର ରୁଟ୍ ହେଲା ଆୟୋଟା, 64ର ସ୍କୋୟାର ରୁଟ୍ ହେଲା 8 ଡିଭାଇଡ଼ ବାଇ 6। ଯଦି ଆମେ 2 କମନ୍ ନେଇଯିବା ଉପରେ, ତାହେଲେ ଆମର ଆସିବ 2 plus 4 iota divide by 6। 2 1 za 2, 2 3 za 6। ତେଣୁ ଏଇଟା ପ୍ଲସ୍ ମାଇନସ୍ କର। So that is equal to 2 plus minus 4 iota by 3 ହେଲା x ର ଭ୍ୟାଲୁ। ତେଣୁ x ଆମକୁ କ'ଣ କରିବ ନା ଦୁଇଟା ଭ୍ୟାଲୁ ଦେବ। ଦୁଇଟା ଭ୍ୟାଲୁ ଦେଲେ ଗୋଟିଏ ହେଲା କେତେ ନା x is equal to 2 plus 4 iota by 3, ଆଉ ଗୋଟେ ଦେଲା 2 minus 4 iota by 3। So next ହେଉଛି କ'ଣ ନା x is equal to 2 minus 4 iota by 3। ଏଇଟା ଥିଲା ଆମର କେତେ ନମ୍ବର ନା ପିଲେ, ଆମର ଥିଲା ଏଇଟା 6 ନମ୍ବର। 6 ନମ୍ବର ପରେ ଆମେ ଦେଖିବା 7 ନମ୍ବର। ଓକେ।